ମାତରମ୍ ଅନୁଷ୍ଠାନ ପକ୍ଷରୁ 9 ଦିନ ଧରି ଚାଲିଛି ଲକଡାଉନରେ ପ୍ରଭାବିତ ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ। ଅନୁଷ୍ଠାନର ଏତାଦୃଶ କାର୍ଯ୍ୟକୁ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା। ସମଗ୍ର ଦେଶରେ ଜାରି ଲକଡାଉନ ଯୋଗୁଁ ଅନ୍ୟାନ୍ୟ ବର୍ଗ ଅପେକ୍ଷା ଦିନ ମଜୁରିଆ, ଗରିବ ତଥା ଶ୍ରମିକ ଶ୍ରେଣୀର ଲୋକେ ଅଧିକ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ବର୍ଗର ଲୋକଙ୍କ ପାଇଁ ସହଯୋଗର ହାତ ବଢ଼ାଇଛି ବାଲେଶ୍ୱରର ଅନ୍ୟତମ ଯୁବ ସାଂସ୍କୃତିକ ଅନୁଷ୍ଠାନ ବନ୍ଦେ ମାତରମ୍। ଏଭଳି ସ୍ଥିତିକୁ ନେଇ ଅନୁଷ୍ଠାନ ପକ୍ଷରୁ ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ଲୋକଙ୍କୁ 9 ଦିନ ଧରି ଖାଦ୍ୟ ପ୍ରଦାନ ଚାଲିଛି। ଅନୁଷ୍ଠାନର ଚେୟାରମ୍ୟାନ ଯୁବୋଦ୍ୟୋଗୀ ସଂଗ୍ରାମ ଦାସ, ସଭାପତି ଅସିତ ଦାସ ଓ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଭିଯାନ ଏବେ ଜାରି ରହିଛି। ଅନୁଷ୍ଠାନର କର୍ମକର୍ତ୍ତା ସମ୍ବିତ ଶ୍ରବଣ ବିଶ୍ୱାଳଙ୍କ ନେତୃତ୍ୱରେ ରାଜେଶ ମଲ୍ଲିକ, ଅନୁପମ ସେଠୀ, ଆଶିଷ ସାହୁ ପ୍ରମୁଖ ସହର ସମେତ ଉପକଣ୍ଠ ଅଞ୍ଚଳ ନୁଣିଆଯୋଡ଼ି, ଫୁଲାଡ଼ି, ଗୋପାଳଗାଁ, କିଆଗୋହିରୀ, ଚାନ୍ଦିପୁର, ମେଣ୍ଢାଶଳ ଓ ବାଲେଶ୍ୱର ରେଳ ଷ୍ଟେସନ ପ୍ରଭୃତି ଅଞ୍ଚଳରେ ଏହି ଖାଦ୍ୟ ପ୍ରଦାନ କରୁଛନ୍ତି। ଏହି ଅସହାୟ ଲୋକଙ୍କୁ ସକାଳ ଜଳଖିଆ ଓ ମଧ୍ୟାହ୍ନ ଭୋଜନ ଆଦି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଲକଡାଉନ ଉଠିବା ପର୍ଯ୍ୟନ୍ତ ଅନୁଷ୍ଠାନ ପକ୍ଷରୁ ଏହି ଧାରା ବଜାୟ ରହିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଅନ୍ୟାନ୍ୟ ଅନୁଷ୍ଠାନମାନେ ମଧ୍ୟ ଏହିଭଳି ସହଯୋଗ କରିବା ପାଇଁ ଆଗେଇ ଆସିବାକୁ ସେମାନେ ପରାମର୍ଶ ଦେଇଛନ୍ତି। ତେବେ ବନ୍ଦେ ମାତରମର ଏତାଦୃଶ୍ୟ କାର୍ଯ୍ୟକୁ ନେଇ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା କରାଯାଇଛି।